ଯାହାକୁ ମଳକଣ୍ଟକ କହୁ ନା, ଯେ ମଳଦ୍ୱାରରେ ଜାଣିବ କେମିତି ମଳକଣ୍ଟକ ହେଇଛି ବା ଅର୍ଶ ହେଇଛି ବୋଲି? ମଳଦ୍ୱାର ଫୁଲି ଯାଉଥିବ, ହେଲା, ଆଉ ଛୋଟ ଛୋଟ ସବୁ ବାହାରି ଆସୁଥିବ, ଛୋଟରୁ ବଡ଼ ବି ବାହାରେ। ଆଉ ବାରମ୍ବାର ଝାଡ଼ା ହେବ, ଝାଡ଼ା ଫେରିଲା ବେଳେ ହିଁ ବାହାରେ, ଝାଡ଼ାରେ କଷ୍ଟ ଅନୁଭବ କରିବ। ଏ କାହିଁକି ହୁଏ? ଖାଦ୍ୟ ଠିକ୍ ସମୟରେ ନ ଖାଇବା, ମଳମୂତ୍ର ଠିକ୍ ସମୟରେ, ମାନେ ମଳମୂତ୍ର ଠିକ୍ ସମୟରେ ନ ଯିବା, ତାମାନେ ଅଟକେଇକି ରଖିଦିଅନ୍ତି କିଛି ଲୋକ ଝାଡ଼ା ପରିସ୍ରା ବହୁତ ସମୟ ଧରିକି।
ଫଟୋ ଉଠାଉଛୁ।
ସେଇଥିପାଇଁ ଏସବୁ ହୁଏ। ଝାଡ଼ା ପରିଷ୍କାର ନ ହେବା।
ବାବା ବସି ପଡ଼, ବାବା ବସି।
ଝାଡ଼ାରେ କଷ୍ଟ ହେବ। ରାତି ଏକ ନା ରାତି ଅନିଦ୍ରା ହେଲେ ହୁଏ, ହେଲା, ବେଶୀ ଟେନସନରେ ରହିଲେ ବି ହୁଏ। ଥଣ୍ଡା ପାନୀୟ ବୋଇଲେ ଯେଉଁ ଆମର ସ୍ପ୍ରାଇଟ୍, ମାଜା, ଏଗୁଡ଼ାକ ଏବେ ଲୋକ ପ୍ରାୟ ସମସ୍ତେ ପିଉଛନ୍ତି ବେଶୀ। ତ ଆମର ବୋହୂ ପିଏ ଆଉ ତା ଛୁଆମାନଙ୍କୁ ଦିଏ, ହେଲା। ଏ ଜିନିଷ ସବୁ ପିଇଲେ ବି ଏଇସବୁ ପାଇଲ୍ସ ସମସ୍ୟା ଆସି ପହଞ୍ଚିଯାଏ। ଆଉ ନିଶା ଦ୍ରବ୍ୟ ବେଶୀ ଯେଉଁ ବୁଢ଼ୀ ଖାଉଛୁ ଗୁଟକା, ସେଇଗୁଡ଼ାକ, ତେଜ ସଫଲ ଏଇଗୁଡ଼ାକ ଖାଇବନି, ହେଲା। ଆଉ ତେଲ ମସଲା, ପ୍ରାୟ ସମସ୍ତେ ଆମେ ଏବେ ତେଲ ମସଲା ଖାଦ୍ୟ ବେଶୀ ଖାଉଛେ, ଶାରୀରିକ ପରିଶ୍ରମ କମ୍ କରୁଛେ, ହେଲା। ସାଧାରଣତଃ ମୋ ଭଳିଆ ଶାରୀରିକ ପରିଶ୍ରମ ଯେଉଁମାନେ କମ୍ କରନ୍ତି, ଝାଳ ବାହାରିବନି। ଆଉ ଏଇସବୁ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇଲେ ଆମକୁ ପାଇଲ୍ସ ସମସ୍ୟା ଆସିଥାଏ, ହେଲା। ପାଇଲ୍ସ ସମସ୍ୟା ଆସିଲେ କ'ଣ କରିବା ନା, ଘରୋଇ ଚିକିତ୍ସା କେମିତି କରିବା, ହେଲା। ଏ ଯେ ଗେଣ୍ଡୁ ଫୁଲ ଗଛ ଜାଣିଥିବ ସମସ୍ତେ, ଗେଣ୍ଡୁ ଫୁଲର ପତ୍ର ଆଉ ଗୋଲମରିଚ, ତାକୁ ଚକଟି ଦେବା। ଗୋଲମରିଚକୁ ଗୁଣ୍ଡ କରିକି 6ରୁ 7 ଦିନ ତାକୁ ଚକଟି ପାଣି ପକେଇକି ତାକୁ ପିଇବା। ଆଉ ଗୋଟେ ଚିକିତ୍ସା ଘରେ କରିବା, ଘରୋଇ ଚିକିତ୍ସା କହୁଛି, କଲରା ପତ୍ର ଆଉ ଯୋଉ ଲବଣ, ସୈନ୍ଧବ ଲବଣ କହନ୍ତି, ସେଇଟା ଗୋଟେ ମିଳେ। ସୈନ୍ଧବ ଲବଣଟା ମିଳେ କୋଉଠି? କଣିଆ ଦୋକାନରେ, ପୁଟୁଳି କଣିଆ ଦୋକାନରେ ମିଳେ। ତାକୁ ମିଶେଇକି କିଛି ଦିନ ଖାଇଲେ, ତାକୁ ଖାଲି ପେଟରେ ଖାଇଲେ ବି ପାଇଲ୍ସ ବଥା ବିନ୍ଧା ଏଗୁଡ଼ାକ କମ୍ ହୁଏ। ଆଉ ଗରମ ପାଣିରେ ବସିଲେ, ଅତ୍ୟଧିକ ଯଦି କଷ୍ଟ ହେଉଥିବ, ବିନ୍ଧୁଥିବ, ଗରମ ପାଣିରେ ବସିଲେ ବି